ଦେଖିପାରୁଥିବେ କିପରି ଭାବରେ କାଦୁଅ ଏଇ ଜାଗାରେ ହେଇଛି। ଆମକୁ ଗାଡ଼ି ବହୁତ କଷ୍ଟରେ ନେବାକୁ ପଡ଼ିବ ଏଇ ଜାଗାରୁ। Hello guys, happy Raja. ଆଜି ମୁଁ ଆସିଛି ସିଂହନାଥ ଟିକେ, ଆପଣମାନଙ୍କୁ ମୁଁ ବି ଦେଖେଇବି। ସେ ଜାଗାକୁ ଆମେ ପହଞ୍ଚିଗଲେଣି ପ୍ରାୟ। ଆଉ ଏଇ ଜାଗାଟି ଆମର ବୈଦେଶ୍ୱରରେ ଯାଉଛି। ଆଉ ଏଇ ପାହାଡ଼ଟି ମହାନଦୀର ଆରପଟେ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖେଇ ଦିଅ। ପୁରା place view ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ଏଇ ଜାଗାର ଭ୍ୟୁଟା। ଆପଣମାନେ ରିଏଲରେ ଦେଖିବେ, ଆହୁରି ବଢ଼ିଆ view ଆସିବ। ମୁଁ ଆପଣଙ୍କୁ ସେଇ ଜାଗାରେ ଯାଇକି ଦେଖାଉଛି, ଚାଲନ୍ତୁ। ଦେଖିପାରୁଛନ୍ତି ଏଇ ଜାଗାରେ କେତେ କାଦୁଅ ହେଇଛି, ଚାଲିକି ଯିବା ମୁସ୍କିଲ। କିନ୍ତୁ ପ୍ରସନ୍ନ ଭାଇ ମୋ ଗାଡ଼ିଟାକୁ ବି ନେଇକି ଗଲେଣି ଆଗରେ। ବହୁତ କଷ୍ଟ ବି ଏଇ ଜାଗାରେ ଯିବା, କିନ୍ତୁ ଆମକୁ ସେଇ ଜାଗାକୁ ଯିବାକୁ ପଡ଼ିବ। ଡଙ୍ଗାରେ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମକୁ ଡଙ୍ଗାରେ ଆଜି mood ନଥିଲା, show ଆମେ ଡଙ୍ଗା ବି ନେଲୁନୁ। Show ଆମେ Bai ରୋଡ଼ରେ ଏପଟେ ଏବେ road ହେଇଛି, କାମ ଚାଲିଛି ବୋଲି road ଏବେ ହେଇଛି। Show ଆମକୁ ରୋଡ଼ରେ ହିଁ ଯିବାକୁ ପଡ଼ିବ, କିନ୍ତୁ ପୁରା କାଦୁଅ road ଇଏ। Show ମୁଁ ଆପଣଙ୍କୁ ସେଇ ଜାଗାରେ ହିଁ ଯାଇକି ଦେଖାଉଛି। ବହୁତ ବଢ଼ିଆ place ବି ଇଏ। ବହୁତ କଷ୍ଟରେ ଏବେ ଗାଡ଼ିଟା ଆସିଯାଇଛି, କିନ୍ତୁ ଦେଖିପାରୁଥିବେ ଗାଡ଼ିର ଆଉ ଅବସ୍ଥା ନାହିଁ, ପୁରା total କାଦୁଅ ହେଇଯାଇଛି। ଆଉ ପୁରା ଏପଟ area ବି ପୁରା କାଦୁଅରେ ପରିପୂର୍ଣ୍ଣ। ଆଗକୁ ଆମେ ଗାଡ଼ି ବି ନେଇକି ଯାଇଥାନ୍ତୁ ଭାବୁଥିଲୁ, କିନ୍ତୁ ଆଗକୁ ଗାଡ଼ି ନେଇକି ଯାଇ ହେବ ନାହିଁ। ଆଉ ଆଗକୁ ବି ଜଣେ ଭାଇ ଯାଇଥିଲେ, କିନ୍ତୁ ଆଗକୁ ଯାଇପାରିଲେନି। ସେ ବି ମନା କଲେ ଯେ ନାଇଁ, ତମେ ଯାଅନି। ଆଉ ଆପଣମାନଙ୍କୁ ଦେଖିଦେଉଛି, ଆଉ bike ଆଣିଥିଲେ ଟିକେ ଆମକୁ କିଛି ଲାଭ ରହିଥାନ୍ତା। ସ୍କୁଟିଟା ଆଣିଲି, ମୁଁ ଜାଣିନଥିଲି ଯେ ଏପରି road ଅଛି। ତ ଆପଣମାନେ ଦେଖନ୍ତୁ, ପୁରା ଗୋଟେ କାଦୁଅର ପୁରା layer ହେଇଯାଇଛି। ତଥାପି ବହୁତ ଭଲ ଜାଗାରେ ଆଣିକି ବି ଏତ କାଦୁଅ, ମାନେ ଆହୁରି ଖରାପ ଜାଗା ଅଛି। Show ଆମେ ଚାଲନ୍ତୁ ଏବେ ଯିବା, ଚାଲିକି ଯିବାକୁ ପଡ଼ିବ ଆମକୁ ଏଇଠୁ। ମୁଁ ଭାବିଥିଲି ଏଇଠି ବି ବାଲି ପଡ଼ିଛି, ପାଣି ନଥିବ ମୁଁ ଭାବିଥିଲି, କିନ୍ତୁ ଏଇଠି ପାଣି ଅଛି। ଆମକୁ ପାଣିରେ ହିଁ ଯିବାକୁ ପଡ଼ିବ। ଚାଲି ଯିବା। ପ୍ରଥମେ ବ୍ୟାଗଟାକୁ ଧରି ପକାଇବା ହାତର, କାରଣ ବ୍ୟାଗଟା ନ ବୁଡ଼ିବା ଦରକାର। Show ଚାଲନ୍ତୁ। ଆଜି ବହୁତ ବଢ଼ିଆ adventure ଗୋଟେ ବି ହେଇଯିବ। ଦେଖିପାରୁଥିବେ କେତେ କେତେ ପାଣି। ଆଉ ଟିକେ ଆଗକୁ ଗଲେ ବୋଧେ ଅଣ୍ଟେ ହେଇଯାଇପାରେ, କିନ୍ତୁ ଆମକୁ ଯିବାକୁ ପଡ଼ିବ, କାରଣ ଆଜି ଯେମିତି ହେଲେ ବି ଆମେ ମନ୍ଦିରଟାକୁ cross କରିବା, ଦେଖିବା, view କରିବା। ଆଉ ଏଠୁ ଦେଖିଲା ବେଳକୁ ବହୁତ ବଢ଼ିଆ view ଦେଖାଯାଉଛି ମନ୍ଦିରଟି। ଧୀରେ ଧୀରେ ଦେଖନ୍ତୁ, ପାଣିଟା ପୁରା ଅଣ୍ଟା ଯାଏ ଗଲାଣି। ଆଜି ବହୁତ ବଢ଼ିଆ ଲାଗୁଛି, କାରଣ ପାଣି cross କରିକି ଗୋଟେ ଜାଗାକୁ ଯିବା ବହୁତ ହି ମଜାର କଥା ଆଉ ଖୁସିର ବି କଥା। ପାଣି ବି ଏବେ କମି କମିବାରେ ଲାଗିଲାଣି, ଦେଖିପାରୁଥିବେ ଅଣ୍ଟେରୁ ପୁରା ଜଙ୍ଘ ଯାଏଁ ଆସିଲାଣି। ଆମେ ଏବେ ଆସିଯାଇଛେ ପାଖାପାଖି ଆରପଟକୁ, ଆମକୁ ଏବେ ଯିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି। ମୁଁ ବି ପୁରା excited ଅଛି ସେ ଜାଗା ଦେଖିବାକୁ, କାରଣ ଦୂରରୁ ଦେଖିଲା ବେଳକୁ ମନ୍ଦିରଟିର view ବି ବଢ଼ିଆ ଦେଖାଯାଉଛି ଏ ଜାଗାରୁ, ଆଉ ପାହାଡ଼ଟି ବି ବହୁତ ବଢ଼ିଆ ହେଇଛି। ମୁଁ ଭାବୁଥିଲି କେବଳ ମନ୍ଦିର ଦେଖିବି, କିନ୍ତୁ ଆଜି ମୋତେ ଲାଗୁଛି adventure ବି କରିବାକୁ ପଡ଼ିବ, ପାହାଡ଼ ଉପରକୁ ବି ଯିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି। ବହୁତ ଭଲରେ ମୁଁ ବାହାରିକି ପଳେଇ ଆସିଛି ସେ ପାଣି ଭିତରୁ। ଦେଖେଇଦିଅ ଟିକେ ନା କିପରି ଭାବରେ ଆମେ ସେଇ ଜାଗାରୁ ଆସିଛେ। Okay, ଏବେ ଆମେ ଚାଲନ୍ତୁ ଯିବା ମନ୍ଦିରକୁ। ଏବେ ଆମେ ଆସିଯାଇଛେ ମନ୍ଦିର ପାଖକୁ, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଏ ଜାଗାରେ ବି ଦେଖିପାରୁଥିବେ ବହୁତ ବଢ଼ିଆ place ହେଇଛି, ଆଉ ଦେଖିବାକୁ ବି ବହୁତ beautiful ଲାଗୁଛି।
ପାହାଚ ବି ବହୁତ ସୁନ୍ଦର ବି ଲାଗୁଛି, କାରଣ ଛୋଟ ଛୋଟ ପାହାଚ ହେଇଛି। ଆଉ ଏଇ ଜାଗାରେ ବହୁତ ମାଙ୍କଡ଼ ବି ଅଛନ୍ତି। ଏଇ ଜାଗାଟା famous ଅଛି କାରଣ ଏଇ ଜାଗାଟି ଗୋଟେ ଦ୍ୱୀପରେ ଅଛି। ଏଇ ଦ୍ୱୀପର ଚାରିପାର୍ଶ୍ୱରେ ପୁରା ପାଣି ଅଛି। ଆମେ ବି ଏବେ ପାଣି ଭିତରେ ବୁଡ଼ିକି ଆସିଲେ, ଆପଣମାନେ ବି ଦେଖିବା ପାରୁଥିବେ। ଆଉ ଏଇ ଜାଗାର ଗୋଟେ ମହତ୍ଵ ଅଛି, କାରଣ ମହାନଦୀର ଏପଟ ପାର୍ଶ୍ୱରେ Singhanath ଏବଂ ଆର ପାର୍ଶ୍ୱରେ ଦୁଇଟି ଦୁଇପଟେ ଦୁଇ ସାଇଡ଼ରେ Ramnath ଏବଂ Baidyanath ଅଛନ୍ତି। Show ସେଇଥିପାଇଁ ଏଇ ଜାଗାଟି famous. ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟି, ଆସନ୍ତୁ। ଇଏ ହେଉଛି ବହୁତ ପ୍ରାଚୀନ ମନ୍ଦିର, ଦୀର୍ଘ ହଜାରେ ବର୍ଷ ପୂର୍ବ ପୁରୁଣା ମନ୍ଦିର ଇଏ। ଆଉ ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିରର କାରୁକାର୍ଯ୍ୟ ବି ଦେଖିପାରୁଥିବେ କେତେ ଆଉ ବହୁତ ସୁନ୍ଦର ବି। କେବଳ ପଥରରେ ହିଁ ଏଇ ମନ୍ଦିର ହେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ କାରୁକାର୍ଯ୍ୟ। ଆପଣମାନେ ମନ୍ଦିରର କାରୁକାର୍ଯ୍ୟ ତ ଦେଖି ସାରିଥିବେ। ଆଉ main ମନ୍ଦିର ହେଲା ଏଇଟା। ମୁଁ ଆପଣଙ୍କୁ ଦେଖାଉଛି ସେଇ ମନ୍ଦିରର ଦୃଶ୍ୟ, ଆସନ୍ତୁ।
ମନ୍ଦିରଟିକି ତ ଆସିଯାଇଛି, ଆପଣମାନେ ବି ଦେଖିପାରିଥିବେ ଯେ କି ଏ ମନ୍ଦିରର କାରୁକାର୍ଯ୍ୟ କେତେ ପୁରାତନ। ଆଉ କିନ୍ତୁ ଆମର ଦୁର୍ଭାଗ୍ୟ ଆଜି ଯେ ଆମେ ମହାପ୍ରଭୁଙ୍କୁ ଭିତରେ ଦେଖିପାରିବାନି, କାରଣ ପହଡ଼ ପଡ଼ିଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ପୁରା ପହଡ଼ ବି ପଡ଼ିଯାଇଛି। Show ଆମକୁ ନିରାଶ ହେଇକି ଏଇ ଜାଗାରୁ ଫେରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। କିନ୍ତୁ ଆଜି Raja ଭଳିଆ ଦିନରେ ଆମେ ଏଇ ଜାଗାକୁ ଆସିଛେ, ଆମ ଭାଗ୍ୟର କଥା। ଆଉ କଥାରେ ଅଛି, ଭଗବାନଙ୍କର ଡୋରି ଯେଉଁଠି ଲାଗିଥାଏ ସେଠିକି ଆସିବାକୁ ନିଶ୍ଚିନ୍ତ ପଡ଼ିଥାଏ। ଆଉ କେମିତି ଆଜି ମୁଁ ଆସିଲି ମୁଁ ବି ଜାଣିନି, କାରଣ ରାତିରେ ମୁଁ ଭାବିଲି ଯେ ନାଇଁ କେଉଁ ଜାଗାକୁ ଯିବି, କିନ୍ତୁ ପ୍ରସନ୍ନ ଭାଇ କହିଲେ ଯେ ନାଇଁ Singhanath ବୋଲି ଗୋଟେ ବହୁତ ବଢ଼ିଆ place ଅଛି, ଚାଲ ଯିବା। ଆଉ ଆସୁ ଆସୁକା ଆପଣମାନେ ଦେଖିପାରିଥିବେ କେତେ ବଢ଼ିଆ place ବି। ଚାଲନ୍ତୁ ଯିବା। ଆଉ ଆହୁରି ବି ବହୁତ ମନ୍ଦିର ଏଇ ପାଖରେ ଅଛି, ଗୋଟେ କି ଦୁଇଟା ମନ୍ଦିର ଅଛି ବୋଧେ ମୋତେ ଲାଗୁଛି। ଚାଲନ୍ତୁ ଆମେ ଯିବା। ଏ ପ୍ଲେସ୍ଟା ଦେଖିବାକୁ ବହୁତ ବଢ଼ିଆ, ଆହୁରି ଆଗକୁ ବି ବହୁତ ବଢ଼ିଆ place ଅଛି। ମୁଁ ପୁରା excited ଅଛି। ଆଉ ଆଜି ମୁଁ ଆସିଲି, ମୋର ଭାଗ୍ୟର କଥା। ଆପଣମାନେ ବି ଆସନ୍ତୁ କେତେବେଳେ ଏଇ ଜାଗାକୁ, ନିଶ୍ଚିନ୍ତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ କହିଥିଲି main ମନ୍ଦିର ପାଖରେ ଆଉ ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ଆପଣ ଚାଲନ୍ତୁ ଦେଖିବେ। ବହୁତ ବଢ଼ିଆ ବି ମୋତେ ଲାଗୁଛି ଏଠୁ, କାରଣ scenery ଦେଖିପାରୁଥିବେ, ପୁରା beautiful scenery ଏ ଜାଗାରେ। ଏ ଜାଗାରୁ ପୁରା ସିନେରୀଟା ବହୁତ ବଢ଼ିଆ ଦେଖାଯାଉଛି ବି। ଏଇ ଜାଗାରେ ଦେଖନ୍ତୁ ଆହୁରି ବି ବହୁତ ବଢ଼ିଆ place ଇଏ, ବହୁତ ବଢ଼ିଆ ଜାଗା ଇଏ। ଆସନ୍ତୁ ମୁଁ scenery ଦେଖାଉଛି, ଆହୁରି ବି ବଢ଼ିଆ scenery ଏଇ ଜାଗାରେ ଅଛି। ଦେଖିପାରୁଥିବେ ଆମେ ଆସିଗଲେ ଏବେ ମନ୍ଦିର ଉପରକୁ, ପାହାଡ଼ ଉପରେ ଯେଉଁଟାକି ଅଛି। ମୁଁ ଆପଣଙ୍କୁ total view ଦେଖାଉଛି, ଆସନ୍ତୁ। ଏ ଜାଗାରେ ଭାଇନା ମାଙ୍କଡ଼ମାନଙ୍କୁ ବି ଖାଇବାକୁ ଦେଉଛନ୍ତି। ଏବେ ପ୍ରସାଦ ମିଳିଯାଇଛି ଏଠି ଖାଇବାକୁ, ଦେଖିପାରୁଥିବେ ପ୍ରଶାନ୍ତ ଭାଇ ପୁରା ready ହେଇଗଲେଣି, ଏ ପୁରା ready ହେଇଗଲେଣି। ଏବେ ଆମେ ଖାଇଦେବା ଏବେ। ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପ୍ରସାଦଟି। ପୁରା ready ହେଇଗଲା, ଏବେ ଖାଇଦେବା। ମୁଁ ଖାଇସାରିକି ଆପଣଙ୍କୁ ପାହାଡ଼ ଉପରେ ଯାଇକି ଦେଖାଉଛି।
ଏଇଟା ବୋଲ, ଏଇଟା ବୋଲ, ଏଇଟା ବୋଲ। ଡଲେଇଲେ ନା।
ଆଇଲେ ହେରି ମାଙ୍କଡ଼ ସବୁ। ଏଇ ଆଉ ନାହିଁ ନାହିଁ। Hiking କରିବାକୁ ପାହାଡ଼ ଉପରକୁ ଚାଲିଲେ, ଚାଲନ୍ତୁ ଯିବା। ବହୁତ ବଢ଼ିଆ place ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆରମ୍ଭରୁ। ଆଉ ଏଇ ଜାଗାରେ beautiful ବି ଲାଗିବ। Total ପଥର ଏଇ ଜାଗାରେ ପୁରା। ଆମକୁ ସେଇପଟେ ଯିବାକୁ ପଡ଼ିବ ଉପରକୁ, ଚାଲନ୍ତୁ ଯିବା। ପୁରା ପତଳା road, ଏଇ ରୋଡ଼ରେ ମାତ୍ର 2 ଜଣ ଅତି ବେଶୀରେ ଯାଇପାରିବେ। ଏତିକିରେ ଆମର ପାହାଚ ସରିଯାଇଛି। ଆମକୁ ଆଉ ଉପରକୁ ସେମିତି ଯିବାକୁ ପଡ଼ିବ, ସମ୍ଭାଳିକି ଯିବାକୁ ପଡ଼ିବ। ଆସନ୍ତୁ।
ମଜା ଆସିବାର ଅଛି, କାରଣ ଦେଖିପାରୁଥିବେ କିପରି ଏଇ ଜାଗା ପୁରା parallel ବି ଅଛି। କେତେ beautiful place ଆପଣମାନେ ଜାଣିପାରୁଥିବେ। କିନ୍ତୁ ଏଇ ଜାଗା hiking ପାଇଁ ବହୁତ perfect. ଏବେ ଏଇ ଜାଗାରୁ ଭିଉଟା ଦେଖିପାରୁଥିବେ, total ଭିଉଟା ବହୁତ ବଢ଼ିଆ ଦେଖାଯାଉଛି। ଆହୁରି ଉପରକୁ ଯିବା, ଚାଲନ୍ତୁ। ବହୁତ ସମୟର ପରିଶ୍ରମ ପରେ ଏବେ ଆମେ finally ଆସିକି ପହଞ୍ଚି ଯାଇଛୁ ପୁରା ପାହାଡ଼ ଉପରେ। ଦେଖିପାରୁଥିବେ total ପାହାଡ଼ ଉପରୁ ଭିଉଟି କିପରି ଦେଖାଯାଉଛି। ମୁଁ ଆପଣଙ୍କୁ total ଚାରିପଟୁ ଦେଖାଉଛି। ଆପଣମାନେ ତ total view ଦେଖି ସାରିଥିବେ। ଆଉ ଗୋଟେ ବହୁତ ବଢ଼ିଆ କଥା, ଆପଣମାନେ ବି ଜାଣିଥିବେ ଯେ ମହାନଦୀଟାକୁ ଓଡ଼ିଶାର total ବଡ଼ ନଦୀ କାହିଁକି କୁହାଯାଏ। ଏଇ କାରଣରୁ କୁହାଯାଏ, କାରଣ ଏହାର ୱାଇଡନେସ୍ ଦେଖିପାରୁଥିବେ କେତେ ବଡ଼, ଆଉ total area ସେ କେତେ cover କରିକି ଯାଉଛି ଆପଣମାନେ ବି ଦେଖିପାରୁଥିବେ। ଆଉ ବନ୍ୟା ଆସିଲେ total area ପୁରା ବନ୍ଦ ହେଇଯାଏ, total ସବୁଆଡ଼େ ପାଣି ହେଇଯାଏ। Guys, ଭିଡ଼ିଓଟି କିପରି ଲାଗିଲା comment କରିବେ ଏବଂ like କରିବେ, share କରିବେ ଏବଂ subscribe କରିବାକୁ କେବେ ଭୁଲିବେ ନାହିଁ। Bye bye.